Hi friend, good evening. My YouTube channel ରାଜବୀରିକା family ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆଜି ଦିନମାନ କୌଣସି ବି ବ୍ଲଗ୍ ବନେଇ ନଥିଲି ବ୍ୟସ୍ତତା ଭିତରେ, ଆଉ ଆମର ବି କରେଣ୍ଟ ନଥିଲା, ସେଥିପାଇଁ ଭଲ ଲାଗୁନଥିଲା, ଇରିଟେଟ୍ ଲାଗୁଥିଲା। ଆଉ ସକାଳଟାରୁ ମୋ ମୁଡ଼୍ ଅଫ୍ ଅଛି। ଯଦି ହୁଏ ତ ମୁଁ ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଜଣେଇବି। ଆଉ ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ଯଦି ଦେଖୁଛନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ ପାଖରେ ବେଲ୍ ବଟନ୍କୁ ବି ପ୍ରେସ୍ କରିବାକୁ ଭୁଲନ୍ତୁନି, କାହିଁକିନା ମୁଁ ଯେକୌଣସି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ତାକୁ ନିଶ୍ଚିନ୍ତ ଭାବେ ଦେଖିପାରିବେ। ଆଉ ଆପଣମାନେ ସବସ୍କ୍ରାଇବ୍। ଆଉ ଭିଡ଼ିଓ ଆଜି ଦିନମାନ କୌଣସି ଭିଡ଼ିଓ ମୁଁ ବନେଇ ନଥିଲି। ଆଉ ରାଜବୀର ଏବେ ସେଠି ଦେଖନ୍ତୁ ହସୁଛି ମୋତେ ଅନେଇ। ଆପଣମାନେ ଏବେ ସବୁ କ'ଣ କରୁଛନ୍ତି? ସନ୍ଧ୍ୟା ଦେଇ ସାରିଲେ ନାହିଁ? ମୁଁ ସନ୍ଧ୍ୟା ଦେଇନି, ସନ୍ଧ୍ୟା ଟାଇମ୍ ଗଡ଼ିଗଲାଣି, 5:30 ହେଲାଣି। ଦେବି ଯେ, କିନ୍ତୁ ରାଜବୀର ପାଖରେ ଏଇନା କେହି ନାହାନ୍ତି। ସିଏ ମୋତେ ଅନେଇଛି, ତା ପାଖରୁ ଟିକେ ଗଲା ମାନେ ସେ କାନ୍ଦୁଛି। କ'ଣ କରିବି? ସେ ଏବେ ଟିକେ ବହୁତ ଚିଡ଼ଚିଡ଼ା ହେଇଯାଇଛି ଭ୍ୟାକ୍ସିନ୍ ନେବା ପରଠାରୁ, ସେଥିପାଇଁ ମୋତେ ବି ଭଲ ଲାଗୁନି ତାକୁ ଛାଡ଼ିକିନି ଗଲା। ଏବେ ମୁଁ କଥା ହେଉଛି, ସେ ଜାଣୁଛି ତା ପାଖରେ ତା ମାମା ଅଛି, କିନ୍ତୁ ତା ପାଖରୁ ଟିକେ ଦୂରେଇ ଗଲେ ସିଏ ପୁରା ତାର ରୁବା ପୁରା ମଚଉଛି। ଦେଖନ୍ତୁ ତାକୁ ସେ କ'ଣ କରୁଛି। ଦେଖନ୍ତୁ ରାଜବୀରକୁ, ଇ ଗୁଗୁ, ଦେଖନ୍ତୁ ମୋ ବେଟା କେମିତି ସେଠି ସିଏ ଅନେଇଛି ମୋତେ, ଅନେଇଛି ବୋଲେ ଠିକ୍ଠାକ୍ ସେ ଅଛି, ଆଉ ସେଥିପାଇଁ ସେ କାନ୍ଦ ନାହିଁ। ଆଉ ମୁଁ ଯଦି ଟିକେ ଦୂରକୁ ଯିବି, ସେ ପୁଣି କାନ୍ଦିବ। ଆଜି ଆପଣମାନେ କ'ଣ ସବୁ, ଆଜି ତ ହେଉଛି ସଣ୍ଡେ, କିନ୍ତୁ ମୋ ବ୍ଲଗ୍ ଯାଉ ଯାଉ ମଣ୍ଡେ ହେଇଯିବ, କିନ୍ତୁ ଫିର୍ ବି କହୁଛି, ଆଜି ସଣ୍ଡେରେ ଆପଣମାନଙ୍କର କ'ଣ କେମିତି ଆଜି ଦିନରେ ସଣ୍ଡେଟା ପାଳନ କଲେ? ଆମେ ତ ହଁ ସେମିତି ବେଶୀ ଭଲରେ ବି ପାଳନ କରିପାରିଲୁନି, କାହିଁକିନା ଯେଉଁ ଲାଇନ୍ ନଥିବାକୁ ବହୁତ ଇରିଟେଟ୍ ଲାଗିଲା। ଆଉ ଛାଡ଼, ଯାହା ତ ଯେମିତି ହେଲା ହେଲା। ଲେଟ୍ ହେଇଗଲା ବି ଖାଇବା, ଖାଇଲା ବେଳେ 4:30। ଏଇ ସଙ୍ଗୀତା ଆସୁଛି, ତା ପାଉଁଜିର ସ୍ୱର ଶୁଭାଗଲା। ହେଇଛି ମହାରାଣୀ ଆସିକିନି ଦୁଆର ବନ୍ଧ ପାଖରେ ଛିଡ଼ା ହେଇଗଲେ, ଆଉ ଭିତରକୁ ଏଣ୍ଟ୍ରି କରିନାହାନ୍ତି। ଆପଣମାନେ ଦେଖିପାରୁଥିବେ ସେଠି ସେ ପାଳଭୂତ ହେଇକି ଅନେଇଛି, ତା ସାଇଡ଼୍ରେ ହେଇ ତା ଭାଇ।
ଦେଖନ୍ତୁ ଏଇଠି ଆମ ଭାଇ, ଦେଖନ୍ତୁ ଏଇଠି ଆମ ପୁଅ, ଖାଲି ଖାଲି ରାଜବିନକି ଦେଖେଇବାକୁ ଆଇଛି। ଆଉ ଦେଖନ୍ତୁ ରାବିନୀ ରାବଣ।
ସେ ଆସିଥିଲା ବହୁତ ଆସିଛି ଭିଡ଼ିଓ ହେଇଗଲା, କିନ୍ତୁ ମୁଡ଼୍ ଆଜି ମୋର ବହୁତ ଖରାପ ଥିଲା, ସେଥିପାଇଁ ମୁଁ କୌଣସି ବି ଭିଡ଼ିଓ ବନେଇବାକୁ ଇଚ୍ଛା ହିଁ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇନି। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓ ମଝିରୁ କେବେ ସ୍କିପ୍ କରନ୍ତୁନି। ସ୍କିପ୍ କରିବା କୌଣସି ବି କିଛି ସ୍କିପ୍ କରିବା ଦ୍ୱାରା ଆପଣମାନେ କୌଣସି ବି ମୋର ଭିଡ଼ିଓ ଲାଷ୍ଟ ପାଇଁ କ'ଣ ମୁଁ କରୁଛି କ'ଣ ନାହିଁ, ଆପଣ କିଛି ବି ଜାଣିପାରିବେନି। ସେଥିପାଇଁ ଭିଡ଼ିଓ ସ୍କିପ୍ କରନ୍ତୁନି, ଲାଷ୍ଟ ଟାଇମ୍ ଦେଖନ୍ତୁ। ଆଉ ଆପଣମାନେ ଭାବୁଥିବେ ମୁଁ ଏତେ ଦିନ ଭିତରେ ହେୟାର୍ କାହିଁ ଆଜି ଖୋଲା ରଖିଛି, କାହିଁକିନା ମୁଁ ଆଜି ସଣ୍ଡେ ଥିଲା, ସେଥିପାଇଁ ହେୟାର୍ ୱାଶ୍ କରିଛି। ସେଥିପାଇଁ ମୁଁ ଆଜି କ'ଣ କରିବି ଦେଖନ୍ତୁ, ମାନେ ଏତେ ବ୍ୟସ୍ତତା ଭିତରେ ବି ମୁଁ ଚୁଟି ଶୁଖେଇବାକୁ ମୋ ଟାଇମ୍ ହେଇନି। ମାନେ ଚୁଟି ଶୁଖେଇବା ପାଇଁ ଇଏ କରିଥିଲି, କିନ୍ତୁ ପୁଣି କେତେବେଳେ ଗରମ ହେଉଥିଲା ନା, କରେଣ୍ଟଟା ନଥିଲା, ସେଥିପାଇଁ। ଏ ସଙ୍ଗୀତା ଲାଗେନି, ତା ଟାଣୁଛି ଦେଖୁ, ଶୋଇଛି, କାନ୍ଦିବ। ଆଉ ସେ ଶୁଖିବାକୁ ଆଉ ମନ ନାହିଁ, ପୁଣି ବାନ୍ଧି ଦେଇଥିଲି। ଏବେ ମନେ ପଡ଼ିଲା ଯେ ଇଭିନିଂ ଟାଇମ୍ରେ ମନେ ପଡ଼ୁଛି ଯେ ଆରେ ମୋ ହେୟାରଟା ବହୁତ ଓଦା ଓଦା ଟିକେ ଟିକେ ଲାଗୁଛି, ଟିକେ ଛାଡ଼ିଦେଲେ ଅଧଘଣ୍ଟା ଭିତରେ ଶୁଖିଯିବ, ସେଥିପାଇଁ ମୁଁ ଏବେ ଟିକେ ଖୋଲା ରଖିଛି। ଆଉ ଆପଣମାନେ କ'ଣ କହୁଛନ୍ତି? ଭାବୁଛି ଏବେ ଯାଉ ସନ୍ଧ୍ୟା ଦେଇଦେବି। ସଙ୍ଗୀତା ତ ଆସିଲାଣି, ସେ ଟିକେ ରାଜବୀର ପାଖରେ ବସିବ, ଆଉ ମୁଁ ତା ଭିତରେ ସନ୍ଧ୍ୟା ଦେଇଦେଇ ଆସିବି। ଆପଣମାନେ କ'ଣ କରୁଛନ୍ତି ନିଶ୍ଚିନ୍ତ ଭାବେ କୁହନ୍ତୁ। ଆଉ ଆଜି ଇଭିନିଂ ଟାଇମ୍ରେ କ'ଣ ସବୁ ନାସ୍ତା, ମାନେ ଇଭିନିଂ ଟାଇମ୍ରେ କ'ଣ ସବୁ ଜଳଖିଆ କରୁଛନ୍ତି ନିଶ୍ଚିତ ଭାବେ ଜଣାନ୍ତୁ। ଆମେ କ'ଣ ସବୁ କରିବୁ ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଦେଖେଇବାକୁ ଭାବୁଛୁ। ଆ ପରଠାରୁ ବ୍ଲଗ୍ଟା ଷ୍ଟାର୍ଟ ରଖିବି, କାହିଁକିନା ଆଜି ଦିନ ତମାମ କୌଣସି ବି ବ୍ଲଗ୍ କରିନି। ସନ୍ଧ୍ୟା ପରଠାରୁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଟିକେ ରଖୁଛି, ସନ୍ଧ୍ୟା ଦେଇକି ଆସିବି। ମୁଁ ଏବେ ସନ୍ଧ୍ୟା ଦେଇକିନି ପଳେଇ ଆସିଲିଣି। ଆଉ ସଙ୍ଗୀତା ରାଜ ପାଖରେ ବସିଥିଲା, ଯାହା ହଉ ସେ ଟିକେ ମାନେ ସଙ୍ଗୀତା ପାଟି ଶୁଣିକିନି ଚୁପ୍ ରହିଥିଲା, ସେଥିପାଇଁ ମୁଁ ମୋର ସନ୍ଧ୍ୟାଟା କମ୍ପ୍ଲିଟ୍ କରିଦେଲି। ଆଉ କେତେବେଳୁ ଆସି ବସିଲିଣି, କିନ୍ତୁ ଭିଡ଼ିଓ କରିନି, କାହିଁକିନା ରାଜବୀର ଏପଟେ ତାର ସବୁ ଯାହା କରିଥିଲା ଆଉ କୁହନି, ସେଇଥିରେ ବି ତାକୁ ଥଣ୍ଡା ହେଇଗଲାଣି।
ମୁଁ ତାକୁ ବାଇଚରେ ଗୀତ ଶୁଣେଇ। ଆଉ ଆପଣମାନେ କ'ଣ କରୁଛନ୍ତି? ଆଉ ମୁଁ ତ ଏବେ ସକାଳେ ଆସିନଥିଲି, ଭାଉଜଙ୍କର ବି କେତେ କାମ ପଡ଼ିଥିଲା ନା ଭାଉଜ? ଭିଡ଼ିଓ କରୁନାହାନ୍ତି ବି ଭାଉଜ।
ଆଜି ମାନେ କାମ ଯେତିକି ବି ନୁହେଁ, କିନ୍ତୁ ମେନ୍ ହେଲା ଲାଇନ୍ ନଥିଲା। ତାପରେ ବି ଆଜି ଟିକେ ଏକ୍ସଟ୍ରା କାମରେ ସବୁ ରହିଯାଇଥିଲା, ଆଉ ଉଠିବା ବି ଲେଟ୍ ହେଇଯାଉଛି ଏବେ, ସେଥିପାଇଁ ଆଉ ଆଜି ଭିଡ଼ିଓ ଆଉ କିଛି ବି ବନେଇ ନଥିଲୁ ସକାଳେ। ଏଇ ଏବେ ଯାହା ଷ୍ଟାର୍ଟ ତ କହିଛି ଯେ ଇଭିନିଂରୁ ଯାହା ସବୁ ଷ୍ଟାର୍ଟ କରିବୁ।
ଏବେ ଯାହା
ଆଉ ସଙ୍ଗୀତାକୁ ନିଦ ଲାଗିଲାଣି। ସେ କହୁଥିଲା ଯେ ଭାଉଜ, ମୋତେ ନିଦ ଲାଗିଲାଣି, ମୁଁ ଶୋଇବି। କିନ୍ତୁ ସେ ଆମେ ଯିବୁ ଟିକେ ଚାହା ପିଇଯିବ, ତା ନିଦ ଲାଗୁଛି ତ ସେ ଟିକେ ଚାହା ପିଇଦେଲେ ତା ନିଦଟା ଭାଙ୍ଗିଯିବ। ସେଥିପାଇଁ ମୁଁ ଯାଉଛି ଯିବି, ଚାହା ଟିକେ କରିବୁ ଆଉ ଆମେ ଦୁଇ ଜଣ ପିଇବୁ। ଚାହା ପିଇଲା ବେଳେ ଆପଣମାନଙ୍କ ସହିତ ଆମେ କଥା ହେଉଛୁ। ଆସନ୍ତୁ ଟିକେ ଚାହା ପିଇବେ। ଆଉ ସେତେବେଳେ ଭିଡ଼ିଓ ଟିକେ ମାନେ ବନ୍ଦ କରିଦେଇଥିଲି, କାହିଁକିନା ସଙ୍ଗୀତା କହିଲା ଟିକେ ଇନଷ୍ଟାରେ ଭିଡ଼ିଓ ବନେଇବା ପାଇଁ। ଆଉ ସେତେବେଳେ ଆମେ ଟିକେ ଭିଡ଼ିଓ ବନେଇଲୁ। ଇଏ ଗୋଟେ ପିଲା ଯାଇକି ଆଜି ମଟନ୍, ମାଛ, ସାଲାଡ଼, ପାମ୍ପଡ଼ ସବୁ ଖାଇକି ଆସିଛନ୍ତି। ସେଥିପାଇଁ ଆମ ଛାଡ଼ ଖାଇଟା ଆଦି ଅଧୁରା ହେଇକି ରହିଯାଇଛି। ଆମେ ଆଉ ଦିନେ ଛାଡ଼ ଖାଇ କରିବୁ ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବୁ। ଆଜି ଆମର ସେମିତି ଭାବେ କିଛି କରିନଥିଲୁ। ଇଏ ଗୋଟେ ପିଲାଟା ଏତେ ସେଲ୍ଫିସ୍, ଏକା ଏକା ସବୁ ଯାଇ ଖାଇଦେଇ ପଳେଇ ଯାଇଛନ୍ତି। ଆଉ ପେଟରେ ଆଉ ଜାଗା ନାହିଁ, ନହେଲେ ରାତିରେ ଯାହା ନାଇଁ, ଆଇଲା ବେଳକୁ ଗୋଟେ ନିଜେ ଖାଇଲେ କ'ଣ ମଟନ୍ ମାଛ ଫାଛ ଖାଇଲେ, ଆମ ପାଇଁ ଆଇଲା ବେଳକୁ ଗୋଟେ 25 ଟଙ୍କିଆ କିଟକାଟ, 25 ଟଙ୍କିଆ 40 ଟଙ୍କିଆ ଗୋଟେ କିଟକାଟ ଆଣିକି ଆସିଥିଲେ ମନ ବୁଝିବା ପାଇଁ।
ଏବେ ବି ଏଇଟା ଆସିବ ଖାଇବା ପାଇଁ, ଏକା।
ଆଉ ଛାଡ଼ କାଳେ କିଏ ଲୋଭ କରିଦେଇଥିବ, ସେଥିପାଇଁ।
ଗୋଟେ ଖାଇକି ଆଡଜଷ୍ଟମେଣ୍ଟ ଆଉ।
ହଁ, ଆମେ ବି ସେଇଆକୁ ସମସ୍ତେ ବାଣ୍ଟିକିନି ଖାଇଛୁ, କେହି ଏକା ଖାଇନୁ। ଆଉ ଆସନ୍ତୁ, କିଏ ଚା ପିଇବା କଥା ପିଇବେ। ଆଉ
ପୋଡ଼ିଗଲା ଯିବ।
ଲୋଭରେ ଚା ପିଉଥିଲେ କି ଚା ଜିଭଟା ପୁଟୁକା ହେଇଯାଇଛି। ରାତିରେ ଆଉ କିଛି ହବ ନା ହବନି? ପେଟରେ ଜାଗା ଅଛି?
ଚାଉମିନ ଟିକେ ହେଲେ ପେଟରେ କିନ୍ତୁ ଜାଗା ନାହିଁ। ତମର ଯଦି କହିବ ରୋଲ ଚାଉମିନ ଫାଉମିନ, ଚିକେନ ପକୋଡା ଆଶା ଅଛି ଆଜିକ ପାଇଁ।
ଛାଡ଼ ଖାଇ।
ଶୁକ୍ରବାର ଛାଣିବା, ଆମେ ଛାଣିବା।
ଛାଣିଲେ ନିଶ୍ଚିନ୍ତ ସେୟାର କରିବୁ। ହଁ, ମୁଁ ଟିକେ ଚା ପିଇଦିଏ, ତାପରେ କଥା ହେଉଛି। ଚାହା ପିଇଲା ପରେ ଆଉ କୌଣସି ବି ଭିଡ଼ିଓ କରିନଥିଲି। ଦେଖନ୍ତୁ, ବିଙ୍ଗୋ ଟେଡ଼େ ମେଡ଼େ ଦେଇ ଆଣିଥିଲେ ଖାଇବୁ ବୋଲି। ଆଉ ଇଚ୍ଛା ନଥିଲା, କାହିଁକିନା ଖରାବେଳେ ଯାହା ଖାଇଥିଲୁ ସେଇଟା ହଜମ ହେଇନଥିଲା, ସେଥିପାଇଁ ଆଉ ଖାଇବାକୁ କିଛି ଇଚ୍ଛା ନଥିଲା। ବାସ୍, ଏଇ ଗୋଟେ ଖାଇଦେବୁ ଭାବିଛି, ଏଇ ଗୋଟେ ଖାଇ। ଆଉ ଆପଣମାନେ ଆଜି ସନ୍ଧ୍ୟାରେ ଟିଫିନ୍ କ'ଣ କରିଛନ୍ତି? କାହିଁକିନା ଆଜି ତ ନନଭେଜ୍ ବାରି, ମାସକ ସାରା ଆଜି ଆଇଁଷ ଖାଇନଥିବେ, ସେ ଆଜି ଆଇଁଷ ଖାଇବା ପାଇଁ ରଙ୍କ ରଙ୍କ ହେଉଥିବେ। ଯେମିତି ଭାବେ ପୁରା ହାଁ ହାଁ ହେଇ ରହିଥିଲେ, ଆଜି ଖାଇ ଦେଇଥିବେ ଆଇଁଷ, ସେଥିପାଇଁ ସନ୍ଧ୍ୟାବେଳେ ବି ନିଶ୍ଚିତ ଖାଇଥିବେ। ଆମେ କିନ୍ତୁ ସନ୍ଧ୍ୟାବେଳେ, ଖରାବେଳେ ଯାହା ଖାଇଥିଲୁ ସେଇଟା ଏପର୍ଯ୍ୟନ୍ତ ହଜମ ହେଇନି, ସେଥିପାଇଁ ଆଉ ସନ୍ଧ୍ୟାବେଳେ ଆଜି କିଛି ହିଁ ଖାଇଲୁନି। ଆଉ ଖାଲି ବିଙ୍ଗୋ ଟେଡ଼ିମେଡ଼ି ଖାଇକି ନେଇକି ମାନେ ରହିଯିବା। ଲେଟ୍ ରାତିରେ ଯାଇକିନି, ରାତି ବୋଲେ 11ଟା ଖଣ୍ଡେ ବେଳକୁ ଯାହା ଖାଇବୁ। ଏଇଖା ଟାଇମ୍ ହେଇଗଲାଣି 9:30। 9:30 ବେଳେ ଆମେ ଖାଉଛୁ ବିଙ୍ଗୋ ଟେଡ଼େମେଡ଼େ। ଆଉ
ଆଉ ଛାଡ଼ିବ ନା ଆଉ କଣ କରିବ? ଲୋକ ଡିନର ଖାଇକି ଶୋଇବେ।
ଆଉ ଆପଣମାନେ କ'ଣ ସବୁ କରୁଛନ୍ତି ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ। ଆଉ ଗୁଗୁ ତାର ଏବେ ଗୁଗୁ ପୋଜିସନଟା ଦେଖନ୍ତୁ, ସେ କେମିତି ରହିଛି। ଆଉ ଆଜି ସେମିତି କିଛି ବି ଭିଡ଼ିଓ ଆଜି ଆଉ ବନେଇ ପାଇଲିନି। ଦିନମାନ ତ କରିନଥିଲି, କାହିଁକିନା କରେଣ୍ଟ ନଥିଲା, ଆପଣମାନେ ଜାଣିଛନ୍ତି ନିଶ୍ଚିତ ଭାବେ। ଆଉ ମୁଁ କରିନଥିଲି, ଭାବିଥିଲି ସନ୍ଧ୍ୟା ପରଠାରୁ କରିବି, କିନ୍ତୁ ସନ୍ଧ୍ୟା ପରଠାରୁ ଟିକେ ବ୍ୟସ୍ତ, ବ୍ୟସ୍ତ ମାନେ କ'ଣ, ସମସ୍ତେ ବସିକି ଗପସପ ହେଇଗଲୁ, ସେଥିପାଇଁ ଆଉ ଭିଡ଼ିଓ କରିବାକୁ ଆଉ ଟାଇମ୍ ମିଳିଲାନି। ଏବେ ମୁଁ ଟିକେ ଭିଡ଼ିଓ ଅନ୍ କରିଦେଲି। ଆପଣମାନଙ୍କୁ ଭିଡ଼ିଓ କ'ଣ କେମିତି ଲାଗୁଛି ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ। ଆଉ ଦିନମାନ ମାଇଣ୍ଡ ଯେତେ ଅଫ୍ ଥିଲା, ସନ୍ଧ୍ୟା ପରଠାରୁ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଇଛି, କାହିଁକିନା ବହୁତ ମଜାମସ୍ତି ଆମେ ସବୁ କରିସାରିଲୁଣି। ଆଉ ସେଥିପାଇଁ ମାଇଣ୍ଡଟା ପୁରା ଫ୍ରେଶ୍ ଫ୍ରେଶ୍ ଅଛି। ଆଉ ରାତି ଖାଇବାଟା ତ ଏଯାଏଁ କିଛି ବି ବନିନି। ଆଉ ରାତିରେ ଦେଖେଇବି ଆପଣମାନଙ୍କୁ ଗୋଟେ ଜିନିଷ। ଆପଣମାନେ ଭାବୁଛି ଆପଣମାନେ କେଉଁ ଟାଇପ୍ର କମେଣ୍ଟ ଦେବେ ମୁଁ ଜାଣିନି, କିନ୍ତୁ ମୋର ସେଇଟା ବହୁତ ଫେଭରାଇଟ୍। ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି, ଆପଣମାନେ ଦେଖିବେ। ଆଉ ରୁଟି ହେବ, ଆଉ କ'ଣ ହେବ ଜଣା ନାହିଁ। ଘରେ ବନିବ କି କିଣା ହେଇ ଆସିବ, କ'ଣ ହେବ ଜଣା ନାହିଁ। କିନ୍ତୁ ଯେଉଁ ଜିନିଷଟା ବି ଅଛି ସେଇଟାକୁ ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର କରି ଆପଣମାନେ ଦେଖିବେ। ଆପଣମାନଙ୍କୁ ସେଇଟା ପସନ୍ଦ କି ନାହିଁ ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ, କିନ୍ତୁ ମୋର ତ ସେଇଟା ବହୁତ ପସନ୍ଦ। ମୁଁ ଯେଉଁ ଆପଣମାନଙ୍କ ସହିତ ଏମିତି କଥା ହେଉଛି, ମୋ ରାଜବୀର ସେ ବାର ବାର ମୋ ମୁହଁକୁ ଅନଉଛି, କ'ଣ ସେଠି ହେଉଛି। ତାକୁ ନିଦ୍ରା ଦେବୀ ଗ୍ରାସ କଲେଣି। ସିଏ ଏବେ ନିଦ୍ରାରେ ଅଛନ୍ତି, ଖାଲି ମୁହଁକୁ ଟିକେ ବଲ ବଲ ହେଇକିନି ଅନଉଛନ୍ତି। ଜଣା ପଡ଼ୁଛି କେତେବେଳେ ନିଦ୍ରାରେ ଯାଉଛି। ଲୋକକୁ ଦେଖିଲେ, ମୋତେ ଦେଖିଲେ ସେ ଷ୍ଟାଚୁ ହେଇଯାଉଛି, ଆଉ ତା ବୁଆକୁ ଦେଖିଲେ ସିଏ ପୁରା ଗୋଡ଼ ହାତ ପୁରା ପିଟି ପାଟିକି ଏକାଥରକ ମାଛ ଗଡ଼ିଆରେ, ଗଡ଼ିଆ ଭିତରେ ମାଛ ପହଁରିଲା ଭଳିଆ ସିଏ। ମଶା ଆମର ଏଠି ଏମିତି ହେବା ହେଉଛନ୍ତି ଯେ ଲାଷ୍ଟକୁ ମୁଁ ମଶା ଭତି ଲଗେଇବାକୁ ମାନେ ଲଗେଇବା ପାଇଁ ଭିଡ଼ିଓ ଟିକେ ସମୟ ପାଇଁ ଅଫ୍ କରିଦେଇଥିଲି। ମଶା ଧୂପଟା ଲାଗିଛି ଆଉ ସେଠି ରାଜବୀର ଶୋଇଛି, ତା ପାଇଁ ଟିକେ ଡିଷ୍ଟାନ୍ସରେ ମଶା ଧୂପଟା ଲଗାବାକୁ ପଡ଼ୁଛି, କାରଣ ଏତେ ମଶା ହେଉଛନ୍ତି ଯେ ମଣିଷକୁ ଟେକି ନେଇଯିବା ଭଳିଆ ମଶା ହେଉଛନ୍ତି। କିନ୍ତୁ ଆମେ ଟିକେ ହୁସିଆର ହେଇ ରହୁଛୁ, ମଶାରୀ ଭିତରେ ବସି ରହୁଛୁ, କାଳେ ସତରେ ସେ ଆମକୁ ଟେକି ନେଇ ପଳେଇବ କି ମଶା, ସେଥିପାଇଁ ମଶା ଧୂପ ଲଗାଉଛୁ। ଆପଣମାନଙ୍କ ଏରିଆରେ ଯଦି ମଶା ସତରେ ଏମିତି ହେଉଛି, ଆପଣମାନେ ମଶା ଧୂପ ନିଶ୍ଚିନ୍ତ ଲଗାନ୍ତୁ, ନହେଲେ ନାହିଁ କେତେବେଳେ ରାତିରେ ଶୋଇଥିବେ, ଆପଣଙ୍କୁ ଟେକି ନେଇକି ତାଙ୍କ ଘରେ ରଖିଦେଇଥିବେ ଆପଣ ବାଟ ପାଇଁ। ମୁଁ ଭିଡ଼ିଓ ଅଫ୍ କରିଥିଲି, କାହିଁକିନା ମୋତେ କଲ୍ରେ କଥା ହେବାର ଥିଲା ଆଉ ରାତି ମାନେ ଡିନର୍ ପାଇଁ କ'ଣ ପ୍ରସ୍ତୁତ କରିବି ବୋଲି, କିନ୍ତୁ ଓନ୍ଲି ରୁଟି କରିବି, ବାସ୍ ସେତିକି, ଆଉ କିଛି କରିବିନି। ମୋର ତ ଫେଭରାଇଟ୍ ଖାଇବା ଅଛି। ଆଉ ଜୁଡ଼ି ତାଙ୍କର କ'ଣ ଫିଷ୍ଟି, ଆଜି ତାଙ୍କର ଫେରୱେଲ୍ ଥିଲା, ଜଣେ ତାଙ୍କର ମ୍ୟାଡ଼ାମକୁ ଫେରୱେଲ୍ ଦେବାର ଥିଲା। ସିଏ ତାଙ୍କର ଫେରୱେଲ୍ ଦେଇକିନି ଆସିଛନ୍ତି। ଏତେ ଖାଇଛନ୍ତି, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ସିଏ ମନା କରୁଛନ୍ତି ଖାଇବେନି ବୋଲି, ଓନ୍ଲି ମୁଁ ଖାଇବି। ଯେଉଁ ଖାଇବାଟା ଅଛି ମୋ ପାଇଁ, ସେଇଟା ମୋର ବହୁତ ପସନ୍ଦ, ମୁଁ ସେଇଟା ଖାଇବି। ତାପରେ ସେ ତାଙ୍କର ବି ଗୁଗୁର ବାପା, ସେ ତାଙ୍କର କ'ଣ କିଣି ନେଇ ଆସିବେ କହିଲେ, ତାଙ୍କ ପାଇଁ ବାସ୍ ରୁଟିଟା ହିଁ କରିବି, ଆଉ କିଛି କରିବିନି। ମୁଁ ଯଦି ସୁବିଧା ହେଲା ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବେ ମୁଁ ରୁଟି କଲାବେଳେ ଆପଣମାନଙ୍କ ସହିତ କଥା ହେଇପାରେ। ଯଦି ସୁବିଧା ହେଲା ତ କଥା ହେବି, ନହେଲେ ନାହିଁ। ବାସ୍ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖାହେବ। ଆଜିର ଭିଡ଼ିଓଟି କେମିତି କ'ଣ ଆପଣମାନଙ୍କୁ ଲାଗିଛି, ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟରେ ଜଣେଇବେ। ବାର ବାର ମୁଁ ଆପଣମାନଙ୍କୁ କହୁଛି କମେଣ୍ଟରେ ଜଣେଇବେ, କାହିଁକିନା ଆପଣମାନେ ସତରେ ମୋ ଭିଡ଼ିଓଟି ସେତିକି ମାନେ ସେତିକି ଆପଣମାନଙ୍କୁ ମୋତେ ଭଲ ଲାଗୁନି, ସେଥିପାଇଁ କୌଣସି ପ୍ରକାର କମେଣ୍ଟ କରୁନାହାନ୍ତି। ସେଥିପାଇଁ ଟିକେ ସ୍ୟାଡ଼। ଆଉ ତାପରେ ବି ଭିଉଅର୍ସ ବି ହେଉନାହାନ୍ତି, କ'ଣ ପାଇଁ ପତା ବି ନାହିଁ। ଫାଷ୍ଟ ଯେମିତି ଯାହା ଆସୁଛି ସେମିତି କରିଦେବା କଥା। ଆପଣମାନଙ୍କର ଭଲ ପାଇବା ମିଳିଲେ ନିଶ୍ଚିନ୍ତ ଭାବେ ମୁଁ ଭଲ କରିପାରେ, କିନ୍ତୁ ଆପଣମାନେ ସେତିକି ଭଲ ପାଇବା ମୋତେ ଦେଉନାହାନ୍ତି। ହାଏ ଫ୍ରେଣ୍ଡ, ଆସନ୍ତୁ କିଏ ବିଙ୍ଗୋର ଟେଡ଼େମେଡ଼େ ଖାଇକିନି ବେଙ୍ଗ ହେଇଯିବେ। ମୁଁ ଏବେ ଖାଉଛି, କାହିଁକିନା ଟିକେ କାମ ତ କିଛି କରିନି। ରୁଟି କହିଥିଲି ନା କରିବି ବୋଲି, ଏଯାଏଁ ବି କରିନି, କାହିଁକିନା ରାଜବୀର ସେ ବହୁତ ଜୋରରେ ଚିଲେଇଲା, ବାଧ୍ୟ ହୋଇ ତାକୁ ଶାନ୍ତ କରିବାକୁ ପଡ଼ିଲା। ସେଥିପାଇଁ ମୁଁ କୌଣସି ବି କାମ କରିନି ଆଉ ଖାଇବି ବୋଲି ଖାଇନଥିଲି। ଏବେ ଖାଉଛି। ଖାଇଲା ବେଳକୁ ତ ଆପଣମାନଙ୍କୁ କହିଛି, ନିଶ୍ଚିନ୍ତ ଭାବେ ରାତି 11 ପରେ ହେଇଯିବ, 11 ପୂର୍ବରୁ ହିଁ ହେଇପାରିବନି। ସେଥିପାଇଁ ଏବେ ଏଇଟାକୁ ଖାଇକିନି ଟିକେ ରହିଯିବା। ଭୋକ ତ ଏମିତି ବି ହେଇନି, ଖାଇକିନି ଏଇଟା ରହିଯିବା। ତାପରେ ଯାଇକିନି ରୁଟି ବନେଇପାରେ। ବନେଇବି କି ନାହିଁ ତା ବି ଏପର୍ଯ୍ୟନ୍ତ, ମାନେ ବନେଇବି ତ ସିଓର, କିନ୍ତୁ ଇଏ ପିଲାକୁ ଛାଡ଼ିକିନି କ'ଣ କରିବି? କାହିଁକିନା ଜୁଳି ଟିକେ ଟାୟାର୍ଡ଼ ହେଇଯାଇଛନ୍ତି, ତାଙ୍କର ସେ ଭୋଜି କରିକିନି ଆସିଲେ, ସେଥିପାଇଁ ସେ ଟାୟାର୍ଡ଼ ହେଇଯାଇଛନ୍ତି, ସେ ଶୋଇଗଲେଣି। ଇଏ ପିଲାଟାକୁ କ'ଣ କରିବି ସେ ଭାବୁଛି, ଏ ପିଲାଟା ଶୁଅନ୍ତା ଭଲା, ଇଏ ଏପର୍ଯ୍ୟନ୍ତ ବି ଶୋଉନି। ଭାବୁଛି ଦେଖିବା ତା ବାପା ଆସିଲା ପରେ ଯଦି ସେ ତାକୁ ଧରିବେ ତ ତାହେଲେ ମୁଁ ରୁଟି କରିବି, କ'ଣ କରିବି ଏପର୍ଯ୍ୟନ୍ତ। ରୁଟି ତ କରିବି, କିନ୍ତୁ ଦେଖିବା କ'ଣ ହେଉଛି। ଶୋଇଗଲା ତ ତାହେଲେ ଯାଇ କରିବି, ନହେଲେ ନାହିଁ, ଯାହାକୁ ଦେଖାଯିବ। ଆପଣମାନେ ସବୁ କ'ଣ କରୁଛନ୍ତି ନିଶ୍ଚିନ୍ତ ଭାବେ କୁହନ୍ତୁ। ଆପଣମାନେ ସବୁ ଡିନର୍ କରିସାରିଲେଣି ନାହିଁ? ଆମେ ତ ଡିନର୍ କରିନୁ। ଆଉ ମୋର ଏଇଟା ବି ବହୁତ ପସନ୍ଦ, ମୁଁ ଆଗେ ବହୁତ ଖାଏ ଏଇଟାକୁ, କିନ୍ତୁ ଏବେ ଟିକେ ଖାଇବା ଏଇଟା କମେଇ ଦେଇଛି। ମୁଁ ଖାଉନଥିଲି, ପୁଅ ହେଲା ପରେ ପରେ ଏଇଟା ଖାଉନଥିଲି, ରାଜବୀର ହେଲା ପରେ ପରେ ଏଇଟା ମୁଁ ଖାଉନଥିଲି। ଏବେ ପୁଣି ଟିକେ ଖାଉଛି ଧୀରେ ଧୀରେ, ବେଶୀ ନୁହେଁ। ଆଗରୁ ବହୁତ ପସନ୍ଦ ଥିଲା ବିଙ୍ଗୋ ଟେଡ଼ମେଡ଼, ମୋର ବହୁତ ପସନ୍ଦ। ଆପଣମାନଙ୍କର ପସନ୍ଦ କି ନାହିଁ ନିଶ୍ଚିତ କୁହନ୍ତୁ। ମୁଁ ଏଇଟାକୁ ଦେଇଦେବି, ଦେଇପାରିବିନି, କାହିଁକିନା ଖାଇସାରିଥିବି ଖାଲି ଜରି। ହାଏ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଏବେ ରୁଟି କରିବାକୁ ପଳେଇ ଆସିଲି ଆଉ ରୁଟି କରୁଛି। ରୁଟି କରିସାରିଲା ପରେ ମୁଁ ନିଜେ ବି ଖାଇବି। ରାଜବୀର ଯାଏଁ ଶୋଇନି, ସେ କେଁ କେଁ ଖାଲି ହେଉଛି। ତାକୁ ଯାଇ ଶୁଆଇ ସାରିଲା ପରେ ହିଁ ମୁଁ ଯାଇ ନିଜେ ହିଁ ଖାଇବି। ଆଉ ଏବେ ମୋର ରୁଟି ସରିବା ପରେ ଏଇ ଗୋଟେ ପଟ ରୁଟି ଅଛି, ରୁଟି ତ ବହୁତ। ହାଏ ଫ୍ରେଣ୍ଡ, କିଏ ଖାଇବା ଆସନ୍ତୁ। କହୁଥିଲି ନା ମୋର ଗୋଟେ ସ୍ପେଶାଲ୍ ଖାଇବା ଏଇଟା ହେଉଛି। ନିଶ୍ଚିତ ଭାବେ ଏଇଟା କମେଣ୍ଟରେ ଜଣାନ୍ତୁ ଏଇଟା କ'ଣ। ମୋର ହେଉଛି ବହୁତ ଫେଭରାଇଟ୍। ଇଏ ହେଲା ଚିକେନ୍, ହେଲା ଦିନରେ ହେଇଥିବା ମଟନ୍ ଆଉ ପିଠା ଭାତ। ଜୁଳି ମନା କରୁଛନ୍ତି ଖାଇବେନି ବୋଲି, ଏକା ଏକା ଆକୁ ସବୁ ମୁଁ ହିଁ ଖାଇବି। ଆଉ ମୋର ଏଇଟା ତ ବହୁତ ଫେଭରାଇଟ୍, ଆଉ କହିବାରେ ନାହିଁ। ଆପଣମାନେ ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମୁଁ ଅପେକ୍ଷା କରିଛି। ଏବେ ଟାଇମ୍ ହେଉଛି 11:30। ମୁଁ ଖାଇସାରି ମାନେ ଖାଉଛି 11:30 ବେଳେ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଆପଣମାନେ ଜାଣିସାରିଲେଣି ମୋ ପ୍ରୋବ୍ଲେମ୍ କ'ଣ, ଷ୍ଟୋରେଜ୍ ଆଉ ନାହିଁ। ମୁଁ ଆଉ କ'ଣ ବା କରିବି, ଭିଡ଼ିଓ ଇଚ୍ଛା ଥିଲେ ବି ଆଉ ବନେଇ ପାରୁନି। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, କାହିଁକିନା ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ଦେଖିପାରିବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲେ ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ବି ଆଦୌ ଭୁଲନ୍ତୁନି। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Bye, good night.